କଣ ହେଲା? ପୁଣି କଣ କାମ ପଡିଥିଲା ଯାଇଥିଲ ଯେ
ଆରେ ଚାଲ, ଏଠୁ ପଳେଇବା।
ହଁ, ପଳେଇବା ଯେ, କିନ୍ତୁ ତମେ ତ ବ୍ୟସ୍ତ କାହିଁ ହେଇ ପଡୁଛ? କଣ ହେଇଛି?
ତମେ ବୁଝିପାରିବନି, ସେ ଥ୍ରିକେ ତା ଦଳବଳ ଧରିକି ଆସୁଛି।
ତ୍ରିକେ ଆସୁଛି?
ହଁ।
ହଁ, ଆସୁ, ସିଏ ଆମର କଣ କରିବ ଯେ?
କିଛି ବି କରିଦେଇପାରେ।
Hello, hi, welcome to Kangana Choudhury YouTube channel. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିର ଛକ ପାଖରେ। ଆଜି ଏଠି ଏକ
ଖେଳ ହବ।
ଭାଇନା।
ହଁ ଭାଇନା, ଟିକେ ଭାଇନା। କେ ରେ କୃଷ୍ଣ, କେ ରେ କେଶବ, କେ ରେ କଂସ। And my power is K to the power 3. ମୋ ଭାଇ ଲାଲ ମୁହଁରେ ନିଆଁ ଦେଇ ସାରିବା ପରେ ମୋର କାହିଁ କ୍ରିକେଟ ଖେଳିବାକୁ ଭାରି ଇଚ୍ଛା ହେଲା, ଖାସ କରି ଆପଣଙ୍କ ସହିତ।
କୃଷ୍ଣ କେଶବ କଂସାରୀ, ତମେ ଭୁଲି ଯାଉଛ ତମେ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହିତ କଥା ହଉଛ।
ହଁ, ମୁଁ ଜାଣିଛି, ମୁଁ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହ କଥା ହଉଛି।
ହେଲେ କି କଥା ହବ ଆଉ କୋଉ କଥା ହବ ଯେ ତମେ କଥା ହବା ପାଇଁ ଏଠି ଚାଲି ଆସିଛ?
ମୋ ଆଖି ସାମ୍ନାରେ ମୋ ଭାଇକି ତୁ ପିଟି ପିଟି ମାରିଦେଲୁ। ମୁଁ କୋର୍ଟ ଯାଇନି କି କେସ୍ ବି କରିନି। ଭାବିଲି କଥାଟା ଆପସ ଭିତରେ ବୁଝାମଣା ହେଇଯିବ, ସେଇଥିପାଇଁ ସାର୍ଙ୍କୁ ଫୋନ କଲି। ହେଲେ ସାର୍ ମତେ କହିଲେ ତମେ ହାଇକୋର୍ଟ ଯାଅ, ସୁପ୍ରିମ କୋର୍ଟ ଯାଅ। ହେଲେ ମୁଁ ସିଧା ଜଗନ୍ନାଥଙ୍କ କୋର୍ଟକୁ ଗଲି ଆଉ ପ୍ରଭୁ ଜଗନ୍ନାଥ ବିଚାର କରି ରାୟ ଶୁଣେଇଲେ ଆଉ କହିଲେ, ବାବା ଥ୍ରିକେ, ଆସାମୀ ଗୀତାରାୟ ମହାପାତ୍ର ଯେହେତୁ ଜଣେ ନାରୀ, ବାବା ତାକୁ କ୍ଷମା କରିଦେଇ ତା ସ୍ୱାମୀ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହ ତୁ ଗୋଟେ 20-20 ମ୍ୟାଚ୍ ଖେଳେ।
କୃଷ୍ଣ କେଶବ କଂସାରୀ।
ଇନ୍ସପେକ୍ଟର, ବଲ୍ ନିଅନ୍ତୁ।
ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ଭୀରୁ ନୁହଁ, କାପୁରୁଷ ନୁହଁ, ଲଢେଇ କରିବାର ଯଥେଷ୍ଟ ସାମର୍ଥ୍ୟ ଅଛି।
କାହିଁ ଛାତି ପିଟି ଦଉଛ ବା? କାହିଁ ପିଟୁଛ? ହେଇ ଆଇଲାଣି, ପିଟିଲାଣି, ମୋବାଇଲ ପିଟିଲାଣି ବା।
ମାନେ?
ଭିଡିଓ ଆସିଛି ଗୋଟେ, ଦେଖୁନା।
ଭିଡିଓ?
ହଁ, ଦେଖ ଦେଖ, ତାପରେ ନଡାନଡି ହବା, ଦେଖ।
ପ୍ରଦୋଷ, ତମେ ଗୋଟେ କାମ କର, ତମେ ମତେ ଯେତେ ଶୀଘ୍ର ପାରୁଛ ଆରେଷ୍ଟ କରି ଥାନାକୁ ନେଇ ଚାଲ, କାହିଁକି ନା ମୁଁ ସେ ଲାଲ ଗୁଣ୍ଡାକୁ ବାଡ଼ିରେ ପିଟି ପିଟି ମାରି ଦେଇଛି, ଆଉ ଯାହାର ପ୍ରମାଣ ହଉଛି ଏଇ ଭିଡିଓ। ଆରେଷ୍ଟ କର।
କଣ ସାର୍, ବୋଲିଂ କରିବେ ନା ବ୍ୟାଟିଂ କରିବେ?
ବୋଲିଂ କରିବିନି କି ବ୍ୟାଟିଂ କରିବିନି।
ଆଉ
ମୁଁ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ଆସାମୀ ଗୀତା ରାୟ ମହାପାତ୍ରକୁ ଆରେଷ୍ଟ କରିବି।
ମିଷ୍ଟର ଥ୍ରିକେ, କେବଳ ଏଇ ପ୍ରମାଣଟା ପାଇଁ ତମେ ଆମକୁ ଧମକଉଥିଲ ନା? ତାହେଲେ ଠିକ ଅଛି, ଯେହେତୁ ମୁଁ ଲାଲ ଗୁଣ୍ଡାକୁ ବାଡ଼ିରେ ପିଟି ପିଟି ମାରି ଦେଇଛି, ମୋ ବିଚାରଟା ତମେ କରିପାରିବନି, ମୋ ବିଚାରଟା କୋର୍ଟ କରିବ। ଏଇଠି ତମରି ଆଖି ସାମ୍ନାରେ ମୋ ସ୍ୱାମୀ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ମତେ ଆରେଷ୍ଟ କରି ଥାନାକୁ ନେଇଯିବେ। ତମେ ଜଳ ଜଳ କରି ଚାହିଁବ, ହେଲେ କିଛି କରିପାରିବନି। ଆଉ ତମର 20-20 କ୍ରିକେଟ ମ୍ୟାଚ୍ ସେ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ଆଉ ହଁ ମ୍ୟାଡାମ କଙ୍ଗନା ଚୌଧୁରୀ, ତମେ ବି ତମ ୟୁଟ୍ୟୁବ ଚ୍ୟାନେଲରେ ଲାଇଭ୍ କର, ବଢ଼ିଆ ଟିଆରପି ଆସିବ। ପ୍ରଦୋଷ, ତମେ ବି ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଇଏ ଭିଡ଼ିଓଟାକୁ ନେଇ କୋର୍ଟରେ ଦାଖଲ କରିଦବ, ଯେମିତିକି ବିଚାରରେ ମତେ ଫାଶୀ ହବ।
ଆଉ ମୋ ଖେଳ ଦଣ୍ଡା ନେଇକିରି ଆଇଥିଲି କଣ ନାଥିଆ? ହଁ ସାରେ, ଖେଳ ହବଟି? ଇସ୍, ପେଣ୍ଡୁ ଦିଅ ସାର୍, ମୁଁ ଦିଅ।
ବଲ୍ ନିଅ ଇନ୍ସପେକ୍ଟର।
ନା, ସିଏ ତୋ ସହିତ ଖେଳିବେନି।
ଆଉ ତୁ ଖେଳିବୁ? ଖେଳୁନୁ, ଗୋଟେ ନୂଆ ଇତିହାସ ହବ, ଗୋଟେ ପୁଅ ସହିତ ଗୋଟେ ଝିଅର 20-20 ମ୍ୟାଚ୍। ସାରେ ପେଣ୍ଡୁ ନେବେନି? ଆଉ ନ ନିଅନ୍ତୁ, ଦେଖନ୍ତୁ ଖାଲି ଆଜି ଏଠି ଏଥିରେ କେମିତି ବିନା ପେଣ୍ଡୁରେ କ୍ରିକେଟ ଖେଳିବ। ଇସ୍ ଲାଇଫ କଣ୍ଟିନ୍ୟୁ, ବିନା ପେଣ୍ଡୁରେ କ୍ରିକେଟ ଖେଳ।
ଏ ତ୍ରିକେ, ଇଏ କଣ ହଉଛି? କଣ ହଉଛି ଏ? କଣ ହଉଛି ଏସବୁ?
ମହାଭାରତ ଯୁଦ୍ଧର ଆରମ୍ଭ। କଣ କହୁଥିଲୁ ସେଦିନ? ଲଢେଇ କରିବା ପାଇଁ ଡାକୁଥିଲୁ ନା? ଏବେ ବି ସମୟ ଅଛି, ପାଦ ତଳେ ପଡି କ୍ଷମା ମାଗ, ଯୁଦ୍ଧ ଏଉଠୁ ସମାପ୍ତି କରିଦେବି।
କଣ ହେଲା? ମୋ ସ୍ୱାମୀକୁ ଛାଡ଼ିଦେବୁ ବୋଲି ମୁଁ ତୋ ପାଦ ତଳେ ପଡ଼ିବି? ସେଇଟା କେବେ ବି ସମ୍ଭବ ନୁହଁ। ବରଂ ଖାଲି ଏତିକି କହିବି, ମୋ ସ୍ୱାମୀକୁ ଯଦି ମାରିବୁ ତାହେଲେ ମତେ ମାରିଦେ, ମାରିଦେ ମତେ।
ନାଇଁ ନାଇଁ, ସେ ଭୁଲ ଥ୍ରିକେ କେବେ କରିବନି। ତତେ ମୁଁ ଜୀବନରୁ ମାରିବିନି, ବଞ୍ଚି ଥାଉ ଥାଉ ତୁ ମରିବୁ।
ଟିକେ
ଏଣିକି ପ୍ରତ୍ୟେକ ଦିନ ଧଳା ଶାଢୀ ପିନ୍ଧି ବଞ୍ଚିବୁ ଆଉ ଧଳା ଶାଢୀ ପିନ୍ଧି ମରିବୁ। ମୁଁ ଥ୍ରିକେ କେ ରେ କୃଷ୍ଣ, କେ ରେ କେଶବ, କେ ରେ କଂସାରୀ। And my power is K to the power 3.
ତମର କିଛି ହବନି, ମୁଁ ତ ମେଡିକାଲ ନେଇଯିବି, ତମର କିଛି ହବାକୁ ଦେବିନି ମୁଁ। ଉଠ ପ୍ରଦୋଷ, ମୋ ମେଡିକାଲ ଚାଲ, ଉଠ।
ତମ ସ୍ୱାମୀକୁ ମୁଁ ବଞ୍ଚେଇ ଦେଇଥାନ୍ତି, ଖାଲି କହିଦେଇଥାନ୍ତି ଲଭ୍ ପ୍ଲିଜ ଏକ୍ସକ୍ୟୁଜ ହିମ୍, କିନ୍ତୁ ମୁଁ ଚାହୁଁଥିଲି ତମ ସ୍ୱାମୀ ମରନ୍ତୁ। ତମର ଏ ସ୍ୱାମୀ ପାଇଁ ମୋ ପ୍ରେମିକ ମୋ ଠାରୁ ଚାଲି ଯାଇଛି, ତମର ଏ ସ୍ୱାମୀ ପାଇଁ ମୋ ପ୍ରେମିକା ଆଜି ଦେଶଦ୍ରୋହୀ ସାଜିଛି, ତମର ଏଇ ସ୍ୱାମୀ ପାଇଁ ମୋ ସପନ ସବୁ ମରିଯାଇଛି, କେବଳ ତମର ଏ ସ୍ୱାମୀ ପାଇଁ।
ଏଇ ପ୍ରଦୋଷ, ପ୍ରଦୋଷ ଉଠ, ମୁଁ ତ ମେଡିକାଲ ନେଇଯିବି। ପ୍ରଦୋଷ ଉଠ। ଆରେ କିଏ କୋଉଠି ଅଛ? ଆରେ କିଏ କୋଉଠି ଅଛ? ମତେ ଟିକେ ସାହାଯ୍ୟ କର, ମୋ ପାଖକୁ ଟିକେ ଆସ। ଆରେ କିଏ କୋଉଠି ଅଛ? ହେ ଠାକୁରେ, ତୁମେ ସେ ରତ୍ନ ସିଂହାସନରୁ ଓହ୍ଲେଇ ଆସ ଠାକୁରେ। ହେ ଭକ୍ତ ସମାଜ, ସେ ଗରୁଡ଼ ଖୁମ୍ବ ପାଖରୁ ତମମାନେ ସବୁ ଏଠିକି ପଳେଇ ଆସ। ହେ ଦୋକାନୀ ଭାଇମାନେ, ସେ ଦୋକାନରେ କାହିଁ ବସିକି ରହିଛ? ଆସ ଆସ, ଦେଖିବ ଆସ। ଇଏ ହଉଛନ୍ତି ମୋ ସ୍ୱାମୀ, ଜଣେ ସଚୋଟ ପୋଲିସ ଅଫିସର ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ସେଥିରେ ମୋ ସ୍ୱାମୀକୁ ବ୍ୟାଟରେ ପିଟି ପିଟି କଣ କରୁଛି ଦେଖ। ଆସ ଆସ, ମୋ ପାଖକୁ ଟିକେ ଆସ।
କଣ ହେଇଛି ବାପ, କଣ ହେଇଛି?
ପ୍ରମୟ, ତୁ ଆସୁଛୁ? ସେଥିରେ ତ ଭାଇନା କଣ କରୁଛି ଦେଖ, ମାରିଛି ମାରିଛି, ଦେଖ ଦେଖ।
ଏ ଭାଇ, ତମର କିଛି ହବନି ଭାଇ, ମୁଁ ତମକୁ ମେଡିକାଲ ନେଇଯିବି। ଅପା, ଏଇ ଟିକେ ଆମ୍ବୁଲାନ୍ସକୁ ଫୋନ କର ବାପା, ଟିକେ ଆମ୍ବୁଲାନ୍ସକୁ ଫୋନ କର।
ଆମ୍ବୁଲାନ୍ସ!
ଭାଇ, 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 ଭାଇ। ଏ ଗୀତା ବାପା, ପ୍ରଦୋଷ ଭାଇ ମରିଗଲେ ଲୋ ଗୀତା ବାପା, ପ୍ରଦୋଷ ଭାଇ ମରିଗଲା।
ଏ ପ୍ରଦୋଷ, ପ୍ରଦୋଷ ଉଠ, ମୋ ସାଙ୍ଗରେ କଥା ହୁଅ ପ୍ରଦୋଷ। ଏ ପ୍ରଦୋଷ, ଆମେ ପରା ଆମ ନୂଆ ସଂସାରକୁ ଠିକ ଭାବରେ ଗଢି ତୋଳିବା। ଉଠ ପ୍ରଦୋଷ, ତମେ ମତେ ଠକି ଯାଇପାରିବନି ପ୍ରଦୋଷ, ତମେ ମତେ ଠକି ଯାଇପାରିବନି। ଉଠ, ଉଠ ପ୍ରଦୋଷ, ଉଠ।
ଏ ବାପା, ତୁ ଏଇଠି ଥା, ମୁଁ ଯାଉଛି ଗୋଟେ ଗାଡି ଡାକିଦେବି। ଆମ ପ୍ରଦୋଷ ଭାଇର ଶବକୁ ଆମେ ଏଠୁ ନେଇଯିବା ଆମେ।
ନାଇଁ ନାଇଁ ପ୍ରମେୟ, ନାଇଁ। ତୁ ତୋ ଭାଇନାଙ୍କ ସବୁକୁ ନେଇଯିବୁ ବୋଲି କହୁଛୁ? ନାଇଁ ରେ, ସବୁ କୁଆଡେ ଯିବନି, ସବୁ ଏଇଠି ପଡି ରହିବ, ସବୁ ଏଇଠି ପଡି ରହିବ। ସବୁକୁ ଏ ଦୁନିଆ ଦେଖିବ, ଏ ଦୁନିଆର ସବୁ ମଣିଷମାନେ ଦେଖିବେ। ସତ୍ୟମେବ ଜୟତେର ସ୍ଲୋଗାନ ଦଉଥିବା ଗୋଟେ ସଚ୍ଚୋଟ ପୋଲିସ ଅଫିସର ଶେଷରେ ଆଜି କି ପୁରସ୍କାର ପାଇଛି। ସବୁ କୁଆଡେ ଯିବନି, ସବୁ ଏଇଠି ରହିବ।
ଏ ବାପା, ଆରେ ଭାଇର ଶବଟା କଣ ଏମିତି ରାସ୍ତାରେ ପଡି ରହିବ? ମୁଁ ଯାଉଛି ଗୋଟେ ଗାଡି ଡାକିଦେବି, ତୁ ଏଇଠି ଥା, ମୁଁ ଯାଉଛି।
ଏ ପ୍ରମେୟ, ତୋତେ କହିଲି ନା, ତୋତେ କହିଲି ନା ସବୁକୁ କୁଆଡେ ନେବା ଦରକାର ନାହିଁ, ସବୁ ଏଇଠି ପଡି ରହିବ ବୋଲି।
କାହିଁକି ଏଇଠି ପଡି ରହିବ? କାହିଁକି ପଡି ରହିବ ଲୋ ଅପା? ଆରେ ପ୍ରଦୋଷ ଭାଇ ତ ବର, ତୋ ମଥାର ସିନ୍ଦୁର ଲୋ ଅପା, ତାଙ୍କ ପାଇଁ ତୋର ଅନେକ କିଛି କରିବାର ଅଛି।
ତାଙ୍କର ବି ତ ମୋ ପାଇଁ ବହୁତ କିଛି କରିବାର ଥିଲା ରେ। ସେ ମତେ କଥା ଦେଇଥିଲେ, ଜୀବନ ସାରା ସେ ମୋ ପାଦ ସାଙ୍ଗରେ ପାଦ ମିଶେଇ ବାଟ ଚାଲିବେ, ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବେ। ହେଲେ ଅନ୍ୟାୟର ସପ୍ତରଥୀ ଆଜି ନ୍ୟାୟର ଅଭିମନ୍ୟୁ କେମିତି ମାରିଦେଲା ରେ ପ୍ରମେୟ, କେମିତି ମାରିଦେଲା?
ଏ ଅପା, ଆରେ ପ୍ରଦୋଷ ଭାଇଙ୍କ ଶେଷ କାର୍ଯ୍ୟ ହବ କି ନାହିଁ? ତୁ କଣ ଆମ ହିନ୍ଦୁ ଧର୍ମର ସଂସ୍କାର ବିଷୟରେ ଜାଣିନୁ?
ସବୁ ଜାଣିଛି। ସ୍ୱାମୀର ମଙ୍ଗଳ ମନାସି ସ୍ତ୍ରୀ ତା ମୁଣ୍ଡରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧିଥାଏ। ଆଉ ସେଇ ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ଛାଡି ଆରପାରିକୁ ଚାଲିଯାଏ, ସ୍ୱାମୀଙ୍କର ଆତ୍ମାର ଶାନ୍ତି ପାଇଁ ସ୍ତ୍ରୀ ତା ମଥାରେ ଚନ୍ଦନ ଟୋପା ଲଗାଏ, ଏକାଦଶୀ ବ୍ରତ ବି କରେ। ଏ ପ୍ରମେୟ, ଦିନେ ତୋର ଏଇ ଭାଇ ମୋ ହାତ ଧରି ଏ ସଂସାରର ଶ୍ରୀକ୍ଷେତ୍ରକୁ ନେଇ ଆସିଥିଲେ। ସିଏ ଯେତେବେଳେ ଆଜି ମତେ ଛାଡି ଚାଲିଗଲେ, ତାହେଲେ ମୁଁ ମୋ ସ୍ୱାମୀକୁ ମୋ କାନ୍ଧରେ ବୁହାଇ ସତ୍ୟର ମଶାଣିକୁ ନେଇଯିବି। ଅରେ ପ୍ରମେୟ, ସେଇଥିପାଇଁ ତ କହୁଛି ଗାଡି ଡାକିବା ଜମା ଦରକାର ନାହିଁ। ତୁ କଣ ଶୁଣିପାରୁନୁ ରେ ପ୍ରମେୟ? ତୁ କଣ କିଛି ଶୁଣିପାରୁନୁ? ଇଏ ଦୁନିଆ ସାରା ସମସ୍ତେ ପରା ମତେ ଆକ୍ଷେପ କରି କହୁଛନ୍ତି, ଗୀତା, ଏ ଗୀତା, ଆଲୋ ତୋରି ପାଇଁ ଏ ମହାଭାରତ।
ଜାଣି ଜାଣି କିଏ ଅନ୍ଧ ଏଇ ସଂସାରରେ, କିଏ ସେ ଅନ୍ଧ ପୁଟୁଳି ବାନ୍ଧିଛି ଆଖିରେ। ଜାଣି ଜାଣି କିଏ ଅନ୍ଧ ଏଇ ସଂସାରରେ, କିଏ ସେ ଅନ୍ଧ ପୁଟୁଳି ବାନ୍ଧିଛି ଆଖିରେ। କିଏ ଦେଖି ଦେଖେ ନାହିଁ, କିଏ ଜାଣି ଜାଣେ ନାହିଁ, କିଏ ଦେଖି ଦେଖେ ନାହିଁ, କିଏ ଜାଣି ଜାଣେ ନାହିଁ। ସତ୍ୟକୁ ଘୋଡ଼ାଇ ବୁଲେ ଆଜି ଏ ଅସତ୍ୟ।